ଅନୁଗୁଳର ଝିଅ ଶାଶ୍ୱତୀ ପତି ଗୋଆରେ ଅନୁଷ୍ଠିତ ଗ୍ଲାମନ ମିସ୍ ଇଣ୍ଡିଆ-୨୦୨୧ରେ ପ୍ରଥମ ରନର୍ସ ଅପ୍ କ୍ରାଉନ୍ ବିଜୟୀ ହୋଇଛନ୍ତି। ଗତ ଡିସେମ୍ବର ମାସରେ ଗୋଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସେ ସଫଳତା ହାସଲ କରିଛନ୍ତି। ଶାଶ୍ୱତୀ ଭୁବନେଶ୍ୱରରେ ବିବାହ କରିଛନ୍ତି। ପିଲାଟି ଦିନରୁ ଗ୍ଲାମର ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା। ତେଣୁ ନିଜ ପରିବାର ସହମତିରେ ଯେଭଳି ଭାବରେ ଗ୍ଲାମର ମିସ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସଫଳତା ପାଇପାରିଛନ୍ତି। ତେବେ ସେହି ସଫଳତାକୁ ନିଜ ଭିତରେ ନ ରଖି ସମାଜ ସେବାରେ ଲଗାଇବାକୁ ମନସ୍ଥ କରିଛନ୍ତି। ତେଣୁ ପ୍ରଥମେ ଅନୁଗୁଳଠାରେ ଥିବା ସୁଧାର ଗୃହକୁ ଆସି ଅନ୍ତେବାସୀମାନଙ୍କ ସହିତ କିଛି ସମୟ ଅତିବାହିତ କରିବା ସହିତ ସେମାନଙ୍କୁ ଲୁଗାପଟା ଏବଂ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଆଗକୁ ଏଭଳି ଗରିବ ଓ ଅନାଥମାନଙ୍କୁ କିଛି ସହାୟତା କରିବାର ଲକ୍ଷ୍ୟ ରଖିଛନ୍ତି। ତାଙ୍କର ସଫଳତା ଏବଂ ଏଭଳି ସାମାଜିକ କାର୍ଯ୍ୟ ପାଇଁ ବିଭିନ୍ନ ଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ।
ଏଇ କମ୍ପିଟିସନଟା ଆମର ଗୋଆରେ ହେଇଥିଲା around 2nd of February this year. So Glamonda is headed by Mrs. Mandua and Mr. Amit Dua sir. And ଏଇ 2nd of April ରେ ବି ୟାର ଅଡିସନ୍ସ ଆମର ଓଡ଼ିଶାରେ ଅଛି। ତ ମୁଁ ସବୁ ଇଣ୍ଡିପେଣ୍ଡେଣ୍ଟ ୱିମେନ୍ ମାନଙ୍କୁ ମାନେ ଜଣେ କହିବାକୁ ଚାହିଁବି କି they could come down and participate in such activities, such auditions, so that ଆମେ society କୁ with our crown, as we are empowered, we could use our crown for betterment of society.
ଆମ ପରିବାର ପୁରା ଗର୍ବ ମାନେ ଅନୁଭବ କଲୁ ଯେ ମୋ ଭଉଣୀ ଯାଇକିରି ଆଜି ଗୋଆରେ ପାଇପାରିଛି। ତାପରେ ଯେତେବେଳେ ସେ ମୋତେ ଫୋନ୍ କଲା, ମୁଁ ଯେତେବେଳେ ଅନୁଗୁଳ ମାଟିରେ ଆସିକି ପହଞ୍ଚିଲା ଆଜିକି 2 ଦିନ ପରେ ପୂର୍ବରୁ ପହଞ୍ଚିଲା ପରେ ସେ କହିଲା ଯେ ଆଉ ମୁଁ ଭାଇ ସୋସାଇଟି ପାଇଁ କିଛି କାମ କରିବାକୁ ଚାହୁଁଛି। ମୁଁ କହିଲି ବହୁତ ଭଲ କାମ ଏଇଟା। ତାକୁ ବି ମୁଁ ଆଇଡ଼ିଆ ଦେଲି ଯେ ନାଇଁ, ଖାଲି ଫିଲ୍ମ କଲେ ହିରୋଇନ୍ ନୁହଁ, ଯିଏ ରିଅଲ୍ ଲାଇଫ୍ରେ ଯିଏ କାମ କରିବ ଲୋକମାନଙ୍କ ପାଇଁ, ସେ ହେଉଛି ପ୍ରକୃତ ହିରୋଇନ୍।
ସେ ଆମର ସାନ ଭଉଣୀ, ଅନୁଗୁଳ ଜିଲ୍ଲାର ଗର୍ବ ଓ ଗୌରବ। ସେ ଯେତେବେଳେ କହିଲେ ଯେ ଏତେ ବଡ଼ ଆଚିଭମେଣ୍ଟ ତାଙ୍କର ହେଲା, ସେଇଟା ସେୟାର କରିବା ପାଇଁକି ସେ ଯେଉଁ ମହିଳାମାନେ ସାମାଜିକ ମୁଖ୍ୟ ସ୍ରୋତରୁ ବାହାରି ଆସିଛନ୍ତି, ତାଙ୍କୁ କିଛି ଅଫରିଂ, ସେ ତାଙ୍କୁ ଲୁଗା ଆଣିକି ବାଣ୍ଟିଲେ। ଏସବୁ ପାଇଲା ପରେ ସେମାନେ ବି ଖୁସି ହେଲେ ଯେ ଯେଉଁମାନେ ମୁଖ୍ୟ ସ୍ରୋତରୁ ବାହାରି ଆସିକିରି ଗୋଟେ ଅନୁଷ୍ଠାନରେ ରହିଛନ୍ତି, ତାଙ୍କ ପାଖରେ ଜଣେ ଡିଗ୍ନିଟାରୀ କିମ୍ବା ଗୋଟେ ଭଲ ମହିଳା ଆସିକିରି ତାଙ୍କ ସହିତ ସେୟାର କଲେ, ସେଥିପାଇଁ ସେମାନେ ବି ଖୁସି ହେଲେ। ମୁଁ ମଧ୍ୟ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି।